ଆଗ୍ରେସିଭ ହେବ ବିଜେଡି। ଗତକାଲି ଶଙ୍ଖ ଭବନରେ ବସିଥିବା ବୈଠକରେ ଏଭଳି କିଛି ସଂକେତ ମିଳିଛି। ରାଜ୍ୟ ରାଜନୀତିରେ ଏବେ ଅନାସ୍ଥା ପଲିଟିକ୍ସ ଚାଲିଥିବା ବେଳେ ବିଜେଡିର ଆଭିମୁଖ୍ୟ ନେଇ ଆଲୋଚନା କରୁଥିଲେ ବିଜେଡିର ବରିଷ୍ଠ ନେତା। ମୋହନ ମାଝୀ ସରକାରକୁ ଘେରିବା ପାଇଁ ଯୋଜନା ହୋଇଥିବା ଜଣାପଡ଼ିଛି। କଂଗ୍ରେସ ଅନାସ୍ଥା ପଲିଟିକ୍ସ ଖେଳିଥିବା ବେଳେ ମୁଖ୍ୟ ବିରୋଧୀ ଭାବରେ ବିଜେଡି ଅନାସ୍ଥା ଆଣିବା ପାଇଁ ଦଳର ନେତା ବୈଠକରେ ଆଲୋଚନା କରିଥିବା ବିଶ୍ୱସ୍ତ ସୂତ୍ରରୁ ମିଳିଛି ସୂଚନା। ବିଜେଡି ଅନାସ୍ଥା ଆଣିଲେ କଂଗ୍ରେସ ସମର୍ଥନ ଦେବ ବୋଲି କହିଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ନଚେତ୍ କଂଗ୍ରେସ ଅନାସ୍ଥା ଆଣିଲେ ବିଜେଡିର ସମର୍ଥନ ଲୋଡ଼ିଥିଲେ ଭକ୍ତ ଦାସ। ହେଲେ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ଏବେ ବିଜେପି ସରକାର ବିରୋଧରେ ଅନାସ୍ଥା ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ନବୀନଙ୍କୁ ଅବଗତ କରାଇବେ ଦଳୀୟ ନେତା। ସେହିଭଳି ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ବିରୋଧରେ ଯିବା ପାଇଁ ଦଳର ବରିଷ୍ଠ ନେତାମାନେ ଚିନ୍ତା ମଧ୍ୟ କରୁଛନ୍ତି। ତେବେ ଏ ଦୁଇଟି ପ୍ରସଙ୍ଗରେ ନବୀନଙ୍କୁ ପ୍ରସ୍ତାବ ଦେବା ପାଇଁ ନିଷ୍ପତ୍ତି ହୋଇଛି। ତେବେ କ'ଣ ରହିବ ବିଜେଡି ସୁପ୍ରିମୋ ନବୀନଙ୍କ ନିଷ୍ପତ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। ବିଧାନସଭାରେ ବିଜେଡିର 51 ଜଣ ବିଧାୟକ ଅଛନ୍ତି, ଆଉ କଂଗ୍ରେସର 14 ବିଧାୟକ ଥିବାବେଳେ ବିଜେପିର ସଂଖ୍ୟା ହେଉଛି 78। ସେହିଭଳି ଅନ୍ୟାନ୍ୟ ରହିଛନ୍ତି 4 ଜଣ ବିଧାୟକ। ତେଣୁ ବିଜେଡି ଏବଂ କଂଗ୍ରେସ ସାଥିରେ ଆସିଲେ ମଧ୍ୟ ସଂଖ୍ୟା କମ୍ ପଡ଼ୁଛି। ସେପଟେ ଲୋକସଭାରେ ବିଜେଡିର କୌଣସି ଏମ୍ପି ନଥିବା ବେଳେ ରାଜ୍ୟସଭାରେ ରହିଛନ୍ତି 7 ଜଣ ସଦସ୍ୟ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏକୁ ଦରକାର ପଡ଼ିବନି ବିଜେଡିର କୌଣସି ସମର୍ଥନ। ଏସବୁ ଭିତରେ ବିଜୁ ଜନତା ଦଳର ନେତା ଏକତ୍ରିତ ହୋଇଛନ୍ତି, ବୈଠକ କରି ନିଷ୍ପତ୍ତି ନେଇଛନ୍ତି କି ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯିବ। କିନ୍ତୁ ଅନାସ୍ଥା ପ୍ରସ୍ତାବ ଆଣିବା ପୂର୍ବରୁ ସଂଖ୍ୟାକୁ ମଧ୍ୟ ଆମେ ଜାଣିନେବା ଦରକାର, କାରଣ ଏକକ ସଂଖ୍ୟା ଗରିଷ୍ଠତା ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିଛି। ସଂଖ୍ୟା ରହିଛି 78। ଏହା ବାଦ କିଛି ସ୍ୱାଧୀନ ବିଧାୟକଙ୍କର ମଧ୍ୟ ସମର୍ଥନ ରହିଛି। ଏପଟେ ବିଜୁ ଜନତା ଦଳର ସଂଖ୍ୟା ହେଉଛି 51 ଏବଂ କଂଗ୍ରେସର ସଂଖ୍ୟା ହେଉଛି 14। ଏ ଉଭୟଙ୍କୁ ମିଶାଇଲେ ମଧ୍ୟ ସଂଖ୍ୟା ଛୁଇଁ ପାରୁନାହାନ୍ତି, ଅର୍ଥାତ୍ 65 ଆସନରେ ରହିବେ ଏବଂ ଏଠି ହେଉଛି ଏକକ ସଂଖ୍ୟା ଗରିଷ୍ଠତାରୁ ଏମାନେ ବଞ୍ଚିତ ରହିବେ। ତେଣୁ ସେ ଦୃଷ୍ଟିକୋଣରୁ ଅନାସ୍ଥା ଆସିବ ବା ଅନାସ୍ଥା ଆଣିପାରନ୍ତି ବିରୋଧୀ ସତ, କିନ୍ତୁ ଅନାସ୍ଥା ଯେ କେତେ ଦୂର ଫଳବତୀ ହେବ ତାହା କହିବା ସମ୍ଭବ ନୁହେଁ, କାରଣ ବିଜେପି ପାଖରେ ଏକକ ସଂଖ୍ୟା ଗରିଷ୍ଠତା ରହିଛି। ଏ ଗୋଟିଏ କିନ୍ତୁ ରାଜନୈତିକ ମାହୋଲ ବା ପରିବେଶକୁ ସରଗରମ କରିଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳା ଅସୁରକ୍ଷିତ, ଏଭଳି କିଛି ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ପକ୍ଷରୁ ଅନାସ୍ଥା ଆଣିବା ପାଇଁ ଯୋଜନା କରାଯାଉଛି ଏବଂ ଏହାର ଆରମ୍ଭ ହୋଇଥିଲା ପ୍ରଦେଶ କଂଗ୍ରେସ କମିଟି ଭକ୍ତଚରଣ ଦାସ ଯେତେବେଳେ କହିଥିଲେ କି ବିଜେପି ବିରୁଦ୍ଧରେ ବା ସରକାର ବିରୁଦ୍ଧରେ ଅନାସ୍ଥା ଆଣୁ ବିଜେଡି ଏବଂ ଯଦି ବିଜେଡି ଅନାସ୍ଥା ଆଣେ ତାହେଲେ କଂଗ୍ରେସ ବିଜେଡିକୁ ସମର୍ଥନ କରିବ, କିମ୍ବା ଯଦି ବିଜେଡି ନ ଆଣୁଛି ତାହେଲେ କଂଗ୍ରେସ ଆଣିବ ଏବଂ ବିଜୁ ଜନତା ଦଳ ସମର୍ଥନ କରୁ, ଏ କଥା ସେ କହିଥିଲେ। ତାପରେ ବିଜେଡି କ୍ୟାମ୍ପରେ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଜେଶ ମଲ୍ଲିକ ରହୁଛନ୍ତି, ସେହିଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସାମ୍ପ୍ରତିକ ସମୟରେ ଅନାସ୍ଥା ଯେଉଁ ଚର୍ଚ୍ଚା ଚାଲିଛି, ଏ ପ୍ରସଙ୍ଗ କେତେ ପ୍ରାସଙ୍ଗିକତା ରଖୁଛି ବିଭିନ୍ନ ଦୃଷ୍ଟିକୋଣକୁ ନେଇ ଏବଂ ବିରୋଧୀଙ୍କର ଏ ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ୟାକୁ ଗୋଟେ ସେଣ୍ଟେନ୍ସରେ କହିବା, ଏଟା ଟେମ୍ପେଷ୍ଟ ଇନ୍ ଟି କପ୍, ଅର୍ଥାତ୍ ଚା କପରେ ଝଡ଼। ଅନାସ୍ଥା ପ୍ରସ୍ତାବ ଆସିବ, କିନ୍ତୁ ସେ କଂଗ୍ରେସ ତ ଯେହେତୁ ଭକ୍ତ ଦାସ କହିଛନ୍ତି, ନିଶ୍ଚିତ କଂଗ୍ରେସ ଆଣିବ। ବିଜେଡି ସମର୍ଥନ କରୁଛି କି ନାହିଁ ତାକୁ ଦେଖିବାର କଥା। ବିଜେଡି ଯଦି ସମର୍ଥନ କରୁଛି ତାହେଲେ ମୁଖ୍ୟ ବିରୋଧୀ ଦଳ ପତିଆରା ତାର ଯୋଉ ରହିଛି, ମୁଖ୍ୟ ବିରୋଧୀ ଦଳ ତାର ଯୋଉ ପତିଆରା ରହିଛି, ଯଦି ସେ କୌଣସି ପ୍ରକାର ଆକୁ ସମର୍ଥନ କରେ, କହିବା କଂଗ୍ରେସ ଦାବି ଆଗରେ ଆତ୍ମସମର୍ପଣ କରୁଛି ବୋଲି ସିଧାସଳଖ ଗୋଟେ ଜନସାଧାରଣଙ୍କୁ ବାର୍ତ୍ତା ଯିବ ଏବଂ କଂଗ୍ରେସ ମଜବୁତ, ବିଜେଡି ଆମେ କହିପାରିବା ଗୋଟେ ବାଧ୍ୟବାଧକତାର ସିଚୁଏସନ ଅଛି, ଏଇଭଳିଆ ଗୋଟେ ବାର୍ତ୍ତା ଯିବ। ତ ଯେମିତି ପୂର୍ବଦିନ ଆମେ ଆଲୋଚନା କରିଥିଲେ ଯେ ଏଇଟା ଅନାସ୍ଥା ପ୍ରସ୍ତାବ ଶବ୍ଦ ଉଚ୍ଚାରଣ କରିକିରି ଭକ୍ତ ଦାସ ଗୋଟେ ରାଜନୈତିକ ମାହୋଲ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଜନସାଧାରଣଙ୍କ ଭିତରେ ତାଙ୍କର ଏବଂ କଂଗ୍ରେସର ଗୋଟେ ଛବି ସୃଷ୍ଟି କରିବାକୁ ଚାହୁଁଛନ୍ତି। କଂଗ୍ରେସ ଏବଂ ମାନେ ଆପଣଙ୍କର ତାଙ୍କ ନେତୃତ୍ୱ ବିଷୟରେ ଜନସାଧାରଣଙ୍କ ଭିତରେ ଗୋଟାଏ ବିଶ୍ୱାସ ଜନ୍ମାଇବା ପାଇଁ ସେ ଚାହୁଁଛନ୍ତି। ତ ଗୋଟେ କଥା କହିପାରିବା, ଯେମିତି ଆଲୋଚନା କରୁଥିଲେ, ଯାହା ଆମର Rules of Procedure and Conduct of Business of the Odisha Legislative Assembly, ତାର ଚାପ୍ଟର 13ରେ ଯାହା ବ୍ୟବସ୍ଥା ଅଛି, କଂଗ୍ରେସ ଆଣିପାରିବ, 14 ଜଣ ସଦସ୍ୟଙ୍କର ଆବଶ୍ୟକତା ରହିଛି। ତେଣୁକରି ଏଥିରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ଗୋଟେ ରାଜନୈତିକ ବାତାବରଣ ବା ଗରମ ହଉଛି। କିନ୍ତୁ ବର୍ତ୍ତମାନ ଆ ଭିତରେ ଯୋଉ ଦୁଇଟି ଘଟଣା ଘଟିଛି, କଂଗ୍ରେସର ଯୋଉଭଳି ତାଙ୍କର ମାନେ ଏନଏସୟୁଆଇ ର ଯୋଉ ଲିଡର ଗିରଫ ହେଇଛନ୍ତି ଉଦିତ ପ୍ରଧାନ ଏବଂ ଅମରେଶ ଜେନା ଯୋଉଭଳି ବିଜେଡିରୁ ମାନେ ଗିରଫ ହେଇଛନ୍ତି, ଆ ପରେ ଏ ଦୁଇ ଦଳ ଯୋଉ ନୈତିକତାର ଶିଳା ଉପରେ, ଆଧାର ଉପରେ ଯେତିକି ଦୃଢ ଭାବରେ ଛିଡା ହେଇଥିଲେ, ବର୍ତ୍ତମାନ ସେମାନଙ୍କର ପାଦ ଟଳମଳ ଅଛି। ଏବଂ ଯେତେବେଳେ ସେମାନଙ୍କର ନୈତିକର ଆଧାର ବା ନୈତିକତାର ଆଧାର ଶିଳା ବର୍ତ୍ତମାନ ଭାସମାନ ଅବସ୍ଥାରେ ଅଛି, ସେଇ ଜାଗାରେ ସେ ଦୁଇ ଦଳକୁ କୋଉ ଭଳି ଭାବରେ କେତେ ଷ୍ଟ୍ରଙ୍ଗ ଫେସ୍ ନେଇକିରି ଆସିବେ ସାମ୍ନାକୁ, ତାହା ତ ସମୟ କହିବ। କିନ୍ତୁ ଆମେ କହିପାରିବା ଯେ ଏ ଦୁଇଟି ଘଟଣା ଘଟିଲା ପରେ ଏ ଦୁଇ ଦଳଙ୍କର ନୈତିକ ଆଧାର ଏକ ପ୍ରକାର ଅଧା ହେଇଯାଇଛି।
ଅର୍ଥାତ୍ ନିଜର ନୈତିକତାକୁ ବଞ୍ଚାଇବା ପାଇଁ ବା ରକ୍ଷା କରିବା ପାଇଁ, ତା ଉପରେ ଯେମିତି କୌଣସି ପ୍ରଭାବ ନ ପଡ଼େ, ସେଥିପାଇଁ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ଏକ ପ୍ରସଙ୍ଗ ଉଠାଯାଇଛି। ଏବଂ ଆପଣ ଯେମିତି ବର୍ଣ୍ଣନା କଲେ, ଅନାସ୍ଥା ପ୍ରସ୍ତାବ ଆଣିବା ଗୋଟେ ପ୍ରକାର ଚା କପ୍ରେ ଝଡ଼, ଯାହାର କାହା ଉପରେ କୌଣସି ଫରକ ପଡ଼ିବ ନାହିଁ। ଅଜେଶ ମଧ୍ୟ ଅଛନ୍ତି। ଅଜେଶ, ସଂଖ୍ୟା ଦୃଷ୍ଟିକୋଣରୁ ବିଚାର କଲେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟା ଗରିଷ୍ଠତାର ସହିତ ସରକାର କରିଛି ଏବଂ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଚାଲିଛି। ଏଭଳି ସମୟରେ ଅନାସ୍ଥା ପ୍ରସଙ୍ଗ ଉଠାଇବା କ'ଣ ସନ୍ଦେଶ ଦେଉଛି ବା କ'ଣ ବାର୍ତ୍ତା ଦେଉଛି?
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଅନାସ୍ଥା ଆସୁଛି, ଅନାସ୍ଥା ଆସିଲେ ଯେମିତି ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଥିଲେ କି ସରକାର ଟଳି ପଡ଼ିବାର ମଧ୍ୟ କୌଣସି ସମ୍ଭାବନା ନାହିଁ କିମ୍ବା ସରକାରଙ୍କ ଉପରେ ସେଭଳି କୌଣସି ଗୋଟେ ପ୍ରଭାବ ପଡ଼ିବ କିଛି ନାହିଁ, କିନ୍ତୁ ଗୋଟେ ସରକାରଙ୍କ ଉପରେ ନିଶ୍ଚିତ ଭାବେ ଚାପ ପଡ଼ିବ। ଯେତେବେଳେ ଦୁଇ ବିରୋଧୀ ଯଦି ମିଶିକି ଅନାସ୍ଥା ଆଣୁଛନ୍ତି, ସରକାରଙ୍କ ଉପରେ ମଧ୍ୟ ଚାପ ପଡ଼ିବ। କିନ୍ତୁ ଆପଣ ଦେଖିବେ, କଂଗ୍ରେସ ଯେଉଁ ପ୍ରସ୍ତାବ ଦେଉଥିଲା କି ବିଜୁ ଜନତା ଦଳ ଅନାସ୍ଥା ଆଣୁ, ଆମେ ସମର୍ଥନ କରିବୁ, କିମ୍ବା ଆମେ ଆଣିଲେ ବିଜୁ ଜନତା ଦଳ ସମର୍ଥନ କରୁ। କିନ୍ତୁ ୟାର ଭିତରେ ଆପଣ ଦେଖିବେ, ଗତକାଲି ଯେତେବେଳେ ଶଙ୍ଖ ଭବନରେ ବୈଠକ ବସିଥିଲା, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ଥିଲେ, ତମାମ ବରିଷ୍ଠ ନେତା ପ୍ରମିଳା ମଲ୍ଲିକ କୁହନ୍ତୁ, ପ୍ରତାପ ଜେନା, ପ୍ରତାପ ଦେବ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ଏଇଭଳି ଅନେକ ନେତା ବସିଥିଲେ। ଆଉ ସେଠି ଦଳୀୟ ନେତାଙ୍କ ଭିତରେ ଗୋଟେ ଡିସ୍କସନ୍ ହେଉଥିଲା କି ଯେତେବେଳେ ବିଜୁ ଜନତା ଦଳ ଗୋଟେ ପ୍ରମୁଖ ବିରୋଧୀ ଦଳର ଭୂମିକା ନେଇଛି, ତେଣୁ ତାର ଆଗକୁ ଏଇ ଯେଉଁ ବିରୋଧୀ ଦଳର ଭୂମିକାକୁ ଆଗକୁ କିଭଳି ଏଇ ଯେଉଁ ସିଟ୍କୁ ମଧ୍ୟ ସୁଦୃଢ଼ କରିବ। କାରଣ ଅନେକ ପ୍ରସଙ୍ଗ, ଯେଉଁ ସାମ୍ପ୍ରତିକ ସ୍ଥିତିକୁ ନେଇ, ମହିଳା ପ୍ରସଙ୍ଗକୁ ନେଇ ଯେତେବେଳେ କଂଗ୍ରେସ ମଧ୍ୟ ସାମ୍ନାକୁ ଆସିଛି ଆଉ ବିଜୁ ଜନତା ଦଳ ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ବିଧାନସଭାରେ ମଧ୍ୟ ଏକାଠି ହୋଇଥିଲା। ଆପଣ ଶେଷ ଅଧିବେଶନ ଦେଖିବେ, କଂଗ୍ରେସ ଯେତେବେଳେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠିଥିଲା, ବିଜୁ ଜନତା ଦଳ ମଧ୍ୟ ସ୍ୱର ମିଳିଥିଲା। ତେଣୁ ଏବେ ବିଜୁ ଜନତା ଦଳ ନେତାମାନେ ନିଷ୍ପତ୍ତି ନେଉଛନ୍ତି କି ଆଗାମୀ ବିଧାନସଭା ଅଧିବେଶନରେ ସେମାନେ ଅନାସ୍ଥା ଆଣିବେ। ଏବଂ ଏଇ ଯେଉଁ ଅନାସ୍ଥା ଆସିବ, ଏଟା ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ହୋଇନି ସତ, କିନ୍ତୁ ଗୋଟେ ଆଲୋଚନା ଗତକାଲି ବୈଠକରେ ହୋଇଛି ଯେ କି ଅନାସ୍ଥା ଆଣିବାକୁ ମଧ୍ୟ ଦଳୀୟ ନେତାମାନେ ନିଷ୍ପତ୍ତି ସ୍ଥିର କରୁଛନ୍ତି କି ଅନାସ୍ଥା ଆଣିଲେ ଗୋଟେ ମଧ୍ୟ ଏ ବାବଦରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣାଇବେ। ଆଉ ଦ୍ୱିତୀୟତଃ ରହୁଛି, ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଚାହୁଁଛି କି ଏନଡିଏ ବିରୁଦ୍ଧରେ ଯିବାକୁ ଦଳୀୟ ନେତାମାନେ ଚାହୁଁଥିବା କାଳେ ଚର୍ଚ୍ଚା ହେଉଛି। ଏ ସଂକ୍ରାନ୍ତରେ ଏଇ ଦୁଇଟି ନିଷ୍ପତ୍ତିକୁ ନେଇ ନବୀନ ପଟ୍ଟନାୟକଙ୍କୁ ଜଣାଇବେ। ହୁଏତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତା ଉପରେ ନିର୍ଭର କରେ। କିନ୍ତୁ ଆପଣ ଦେଖିବେ, ଏଇ କଥା ଆମେ ଏଇଥିପାଇଁ କହୁଛୁ, ଯଦି ଏଇ କଥା କାହିଁକି ଦଳୀୟ ନେତାମାନେ ଚିନ୍ତା କରୁଛନ୍ତି, ଯଦି ଅନାସ୍ଥା ବିଜୁ ଜନତା ଦଳ ଆଣେ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଏନଡିଏ ବିପକ୍ଷରେ ଯାଏ, ତାହେଲେ କାହିଁକି ଏକଥା ଚିନ୍ତା କରାଯାଉଛି ଆଉ କ'ଣ ବିଜେଡି ଜନତାକୁ ଲାଭ ମିଳିପାରେ? ଆପଣ ଦେଖିବେ, ଚାରି ପାଞ୍ଚଟି କଥା ଆମେ କହିବା, ଯେହେତୁ ଆଲୋଚନା କରିବା। ଗୋଟେ ହେଉଛି ଯେ ଅନାସ୍ଥା ଆଣିଲେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଭାବେ ନିଜ ପତିଆରାକୁ ମଧ୍ୟ ଆହୁରି ମଧ୍ୟ ଆଗକୁ ବଢ଼ାଇବାକୁ ଚାହିଁବ। କାରଣ ଯେଉଁ ବିଜେଡି 51 ଆସନ ରହିଛି, ବର୍ତ୍ତମାନ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିଛି। ଯଦି ଅନାସ୍ଥା ଆଣୁଛି ବିଜୁ ଜନତା ଦଳ ନିଜ ଆଡ଼ୁ, ତାର ଆହୁରି ମଧ୍ୟ ଗୋଟେ ପ୍ରଭାବ ବିସ୍ତାର ମଧ୍ୟ କରିବ ବିରୋଧୀ ଦଳ ଭାବେ। ଯେଉଁ କଂଗ୍ରେସ ଯେଉଁ କୁହାଯାଉଛି ମାଇଲେଜ ନେଉଛି, ହୁଏତ ସେଇ ଚିତ୍ର ରହିବନି, ବିଜୁ ଜନତା ଦଳ ହୁଏତ ଏ କ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିପାରେ। ଦ୍ୱିତୀୟତଃ ଆପଣ ଦେଖିବେ, ଯଦି ବିଜେଡି ଏଠି ଗୋଟେ ସ୍ପଷ୍ଟ ହେବ, ଯଦି ଏନଡିଏ ବିପକ୍ଷରେ ଭୋଟ ଦେଉଛି ଉପରାଷ୍ଟ୍ରପତି ନିର୍ବାଚନରେ, ଯେଉଁ ଚର୍ଚ୍ଚା ହେଇ ଆସୁଥିଲା କି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏକ ବିଭିନ୍ନ ପ୍ରସଙ୍ଗରେ, ଆଗରୁ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ମଧ୍ୟ ସମର୍ଥନ ଦେଇଛି, ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ବିଜେଡି ଏନଡିଏକୁ ସମର୍ଥନ ଦେଇଛି ଏବଂ ବିଭିନ୍ନ ବିଲ୍ରେ ମଧ୍ୟ ସମର୍ଥନ ଦେଇ ଆସିଛି। ଯେଉଁ କଂଗ୍ରେସ ଅଭିଯୋଗ କରୁଛି କି ବିଜେଡି ବିଜେପି ଏକ ବୋଲି, ହୁଏତ ଯଦି ଏନଡିଏ ବିରୁଦ୍ଧରେ ଭୋଟ ଦେଉଛି, ଗୋଟେ ଚିତ୍ର ସ୍ପଷ୍ଟ ହେଇଯିବ କି ଏନଡିଏ ସହିତ ବିଜୁ ଜନତା ଦଳ ନାହିଁ। ବିରୋଧୀ ଆସନରେ ବସିଲା ପରେ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି କି ନିଜେ ମଧ୍ୟ ଏକାକୀ ଲଢ଼ିବାକୁ ଚାହୁଁଛି। ଦ୍ୱିତୀୟତଃ ଆପଣ ଦେଖିବେ, ଯେଉଁ ଭୁବନେଶ୍ୱରରେ ଆଉ ଦିଲ୍ଲୀରେ ଗୋଟିଏ ଷ୍ଟାଣ୍ଡ ବୋଲି କ୍ଲିୟର ହେଇଯିବ। କାରଣ ଅନେକ ସମୟରେ ଆପଣ ଦେଖିବେ, ରାଜ୍ୟ ସରକାରଙ୍କୁ ବିଜେଡି ଏଠି ଘେରୁଛି, କିନ୍ତୁ କେନ୍ଦ୍ର ସରକାରଙ୍କ ପ୍ରତି ବିଜୁ ଜନତା ଦଳ ନରମ ଆଭିମୁଖ୍ୟ ରହୁଛି। ଏକଥା ମଧ୍ୟ କଂଗ୍ରେସ ଅନେକ ସମୟରେ ଆକୁ ପ୍ରଶଂସା କରିଛି। ହୁଏତ ସେ କଥା ସ୍ପଷ୍ଟ ହେଇଯିବ କି ଭୁବନେଶ୍ୱର ଆଉ ଦିଲ୍ଲୀରେ ବିଜୁ ଜନତା ଦଳ ଷ୍ଟାଣ୍ଡ ଗୋଟିଏ, ଆଉ ଆଗକୁ ହୁଏତ ଗୋଟେ ଲଢ଼େଇ ଆଗ୍ରେସିଭ ଭୂମିକାକୁ ମଧ୍ୟ ଓହ୍ଲେଇ ଆସିଛି। ଆଉ ଭୁବନେଶ୍ୱରରେ ଯାହା କହିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛି, ଆଉ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମଧ୍ୟ ସମାନ ଆଭିମୁଖ୍ୟ ନେଉଛି। ହୁଏତ ଏକଥା ମଧ୍ୟ ବିଜୁ ଜନତା ଦଳ ଗୋଟେ ମେସେଜ ଦେବାକୁ ମଧ୍ୟ ଚାହୁଁଛି। ଏବଂ ଯେଉଁ କଂଗ୍ରେସ ଯେଉଁ ବିଭିନ୍ନ ପ୍ରସଙ୍ଗକୁ ନେଇ ମାଇଲେଜ ନେଉଛି, ହୁଏତ ମୁଖ୍ୟ ବିରୋଧୀ ଭାବେ ବିଜୁ ଜନତା ଦଳ ସେ ସ୍ଥାନ ନେବାକୁ ମଧ୍ୟ ଚାହିଁବ। ଅନ୍ୟପଟେ ଆପଣ ଦେଖିବେ, ଏଇ ଯେଉଁ ତମାମ ପ୍ରସଙ୍ଗକୁ ନେଇ, ଯେଉଁ ୱାକଫ ବିଲ୍କୁ ନେଇ ବିଜୁ ଜନତା ଦଳ ଭିତରେ ଆପଣ ଦେଖିବେ ଯେଉଁ ଅନେକ ସାଂସଦ ମାନେ ବିବେକ ଅନୁମୋଦିତ ଭୋଟ କଥା କୁହାଗଲା।
ଅତୀତରେ ମଧ୍ୟ ଅନେକ ହଟଚମଟ ହୋଇଥିଲା, କିନ୍ତୁ ଏହାରି ଭିତରେ ଦୁଇଟି କଥା ସ୍ପଷ୍ଟ। ଗୋଟିଏ ହେଉଛି ଉପରାଷ୍ଟ୍ରପତି ନିର୍ବାଚନ ଏବଂ ଏପଟେ ରାଜ୍ୟରେ ଅନାସ୍ଥା ପ୍ରସ୍ତାବ ଆଣିବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ଦୁଇଟି ପ୍ରସଙ୍ଗରେ ଆମେ ଯେତେବେଳେ ଦେଖୁଛେ, ହୁଏତ ବିରୋଧୀଙ୍କୁ କୌଣସି ଫଳ ମିଳିନପାରେ, ତା ସତ୍ତ୍ୱେ ଏ ଚେଷ୍ଟାକୁ ଆପଣ ବୃଥା ଚେଷ୍ଟା ଭାବରେ ଅଭିହିତ କରିବେ କି? ଏହାର ପ୍ରକୃତ ଉଦ୍ଦେଶ୍ୟ ତାହେଲେ କ'ଣ? କେବଳ ନିଜର ରାଜନୈତିକ ସ୍ଥିତିକୁ ବଞ୍ଚାଇବା ପାଇଁ କି?
କିନ୍ତୁ ରାଜନୀତିରେ ଆପଣ ସବୁବେଳେ ଆପଣଙ୍କର ଗୋଟେ ଇମ୍ପ୍ରେସନ କ୍ରିଏଟ କରିବା ଗୋଟିଏ ଧାରାବାହିକ ପ୍ରକ୍ରିୟା ଏବଂ ସେ ଇମ୍ପ୍ରେସନ ହିଁ ଆପଣଙ୍କର ଜନସାଧାରଣଙ୍କ ଭିତରେ ଦଳ ପ୍ରତି ଏବଂ ଦଳର ନେତାଙ୍କ ପ୍ରତି ଗୋଟେ ନିର୍ଦ୍ଦିଷ୍ଟ ଧାରଣା ସୃଷ୍ଟି କରିଥାଏ। ଦଳ ଭଲ କି ଖରାପ, ଦଳର ନେତୃତ୍ୱ ଭଲ କି ଖରାପ, ସେ ସମ୍ପର୍କରେ ଆପଣ ଲୋକମାନେ ଜାଣିପାରିଥାନ୍ତି।
ତେଣୁକରି ଏଗୁଡାକ ଧାରାବାହିକ ବା ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା ଏବଂ ସେଇ ହିସାବରେ କିନ୍ତୁ ସେ ପ୍ରକ୍ରିୟା ଗୁଡାକୁ ଆପଣ ଯଦି ଠିକଣା ରୂପେ, ଯେମିତି ଆମେ ଖାଦ୍ୟ ଖାଇଲା ବେଳେ ଖାଦ୍ୟକୁ ଭଲ ଭାବରେ ରାନ୍ଧିବା ପାଇଁ ଚେଷ୍ଟା କରୁଛୁ, ଯଦି ଭଲ ଭାବରେ ରାନ୍ଧି ନ ପାରିବୁ ତାହେଲେ ସେଇଟା ଆପଣଙ୍କର ଅଧିକ ଲୁଣିଆ ହେଇଯାଇପାରେ, ଅଧିକ ସ୍ପାଇସି ହେଇଯାଇପାରେ, ଅଧିକ ମାନେ ଅଲଣା ବି ହେଇଯାଇପାରେ, ତ ଖାଦ୍ୟର ମହତ୍ଵ ରହିବନି। ସେମିତି ପଲିଟିକ୍ସରେ ଆପଣ ଅଧିକାଂଶ ସମୟରେ ଆପଣ ଟ୍ରିକ୍ସ ଏବଂ ଷ୍ଟ୍ରାଟେଜି ତିଆରି କରନ୍ତି ଏବଂ ଭକ୍ତ ଦାସ ଆସିଲା ପରଠାରୁ ସେ ଜାଣିଛନ୍ତି ତାଙ୍କର ସଂଖ୍ୟା କମ, କିନ୍ତୁ ସେ ଦେଖନ୍ତୁ ଯୋଉଭଳି ଭାବରେ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ, ଇନକ୍ଲୁଡିଂ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ ଶାସକ ଦଳ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ଟେଣ୍ଟର ହୁକ୍ସରେ, ଅର୍ଥାତ୍ ଇନ୍ ଏ ସେନ୍ସ ଅଫ ଆପଣ କହିପାରିବେ ଗୋଟେ ମାନେ ଆଂଜାଇଟି ଭିତରେ ରଖିବାକୁ ସେ ଚେଷ୍ଟା କରୁଛନ୍ତି। କେତେ ଦୂର ଏମାନେ ରହୁଛନ୍ତି ନ ରହୁଛନ୍ତି ସମୟ କହିବ, କିନ୍ତୁ he is forcing a situation where these two political parties have to react. ଏଇଭଳିଆ ସ୍ଥିତିକୁ ଆଣୁଛନ୍ତି। ଅର୍ଥାତ୍ ଆପଣଙ୍କ ଛୋଟ ଟେକାଟା ପକେଇକିରି ଯଦି ବଡ ତରଙ୍ଗ ପ୍ରଭାବ ଆପଣ ସୃଷ୍ଟି କରୁଛନ୍ତି, ବଡ ଟେକା ଥାଇକିରି ତରଙ୍ଗ ପ୍ରଭାବ ସୃଷ୍ଟି କରିପାରୁନାହାନ୍ତି, ତାହେଲେ ଛୋଟ ଟେକାଟି ପକେଇ ଯେ ତରଙ୍ଗ ସୃଷ୍ଟି କରିପାରୁଛି ତାର ଗୋଟେ ଆମେ କହିପାରିବା ସିଗ୍ନିଫିକାନ୍ସ ବା ମହତ୍ଵ ରହିଛି, ଯାହା ଭକ୍ତ ଦାସ କରିପାରୁଛନ୍ତି। ଅପରପକ୍ଷରେ ଆପଣ ଦେଖିବେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ 51 ସଦସ୍ୟ ଥାଇକିରି ସେଭଳି ଗୋଟେ ତାଙ୍କ ଦଳର ଗୋଟେ ରିପିଲ ଇଫେକ୍ଟ ବା ତରଙ୍ଗ ପ୍ରଭାବ ଯୋଉଭଳି ଭାବରେ ଆଶା କରାଯାଏ ସେ ଦଳଠାରୁ ସେଇଭଳି ତିଆରି କରିପାରୁ ନାହିଁ। ତ ଆଜିକା ଡେଟ୍ରେ ଆମେ ଯଦି କହିବା, ଯୋଉମାନେ ମିଡିଆ ସ୍ପେସରେ କାମ କରୁଛନ୍ତି, ଯୋଉମାନେ ଆପଣଙ୍କର ରାଜନୀତିରେ ରୁଚି ରଖୁଛନ୍ତି, ଏବେ ଯଦି ତାଙ୍କ people's perception, politics is all about creating perception, retaining it, sustaining it and carrying it to up to the ମାନେ ଆପଣଙ୍କର ଇଲେକ୍ସନ। ଏ ରାଜନୀତିରେ ଏଇଟାକୁ ଗୋଟେ ସବୁଠୁ perception management is a huge huge task in politics.
ଆଜ୍ଞା, ଅର୍ଥାତ୍ ଏହାର ଉଦ୍ଦେଶ୍ୟ ଗୋଟିଏ କେବଳ ଲୋକଙ୍କ ଭିତରେ ଧାରଣା ସୃଷ୍ଟି କରିବା ଏବଂ ରାଜନୈତିକ ମାହୋଲକୁ କିଛିଟା ସରଗରମ କରିବା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଅଜେଶ ମଲ୍ଲିକ ମଧ୍ୟ ମୋ ସହଯୋଗୀ ଆଲୋଚନାରେ ସାମିଲ ହୋଇଥିବା ପାଇଁ।